ହ୍ୟାଲୋ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ହେଲା 1 ଅଗଷ୍ଟ, ସୋମବାର। ଆମର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଭାଇମାନେ, ଏବେ ଆମେ ମସ୍ତ ଗାଧେଇ ପାଧେଇ ଯାଉ ଠାକୁରଙ୍କ ପାଖକୁ। ସେଠି ବହୁତ ଲୋକ ଆଜି ସକାଳୁ ଗଲେଣି। ଯାଇକି ସେଠି ଦେଖୁଛୁ କେତେ ଲୋକ ହେଲେଣି ଆଉ ଶ୍ରୀଚରଣ ଆସିବେ ସେଠି। ଏବେ କ'ଣ ବ୍ୟବସ୍ଥା ଚାଲିଛି ଯାଇକି ଟିକେ ଦେଖୁଛୁ। ମାଇକ୍ ଫାଇକ୍ ତ ବାଜି, ବାଣ ଫାଣ ଫୁଟି ପୁରା ହେଇଗଲାଣି। ଦେଖାଯାଉ କ'ଣ ହେଉଛି। ଆଉ ଭାଇମାନେ, ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁଣୁ। ଏଇ ମନ୍ଦିର ପାଖରେ, ମନ୍ଦିର ଭିତରେ ଭିଡ଼, ମନ୍ଦିର ଭିତରେ ଭିଡ଼ ପୁରା ଅଲଗା ପ୍ରକାର ହେଇଛି। ଭିତରେ କାଉଡ଼ିଆ ଭାଇ ଭଉଣୀମାନଙ୍କର ଭିଡ଼, ବାହାରେ ଯେଉଁ ଆସିବେ ଆମର ଶ୍ରୀଚରଣ, ତାଙ୍କ ପାଇଁ ଦର୍ଶକମାନଙ୍କ ଭିଡ଼। ଆଉ ଯାଇକି ସେଠି ଷ୍ଟେଜ୍ ପାଖରେ ଦେଖାଉଛି କ'ଣ କେମିତି ନଜାରା ଅଛି। ଆଜି ଆମର ଏଠି 3-4 ହଜାର ଲୋକ ଖାଇବା ପାଇଁ ରୋଷେଇ ହେଉଛି। ପୁରା ବଡ଼ ଧରଣର ହେବ। ଆଉ ଏଠି ପୁରା ଖାଇବା ଆରମ୍ଭ ହେଇଗଲାଣି ସକାଳୁ। ଏଠି ମାନେ ସେମିତି କାହାକୁ ଇନଭାଇଟ୍ ନାହିଁ ଭାଇ, ଯିଏ ଆସିବ ସିଏ ଖାଇବ। ଏଠି ଏଇ ପିଢ଼ା ଶିବୁନା, ମକରାନା, କାହ୍ନାନା ଠିଆ ହେଇଛନ୍ତି, ଲୋକ ଖାଉଛନ୍ତି। ଏଇ ଷ୍ଟେଜ୍ ଫେଜ୍ ଅଛି। ତାପରେ ଦେଖାଉଛି କ'ଣ କେମିତି ଆମର ଏଠି ଚାଲିଛି। ଆଉ ଲୋକ ଆଜି ଖାଇବା ପିଇବା ଆରମ୍ଭ ହେଇଗଲାଣି। ଭାଇ, ଆଗରୁ ଚିକୁନା ଆସିକି ଠିଆ ହେଇଥିଲା, ଆଉ ଟିକେ ପରେ ଶ୍ରୀଚରଣ ଆସିବେ। ସେଠି ଖାଇବା ପିଇବା ହେଉଛି। ଏଠି ପଛରେ ଦୋକାନ ଫୋକାନ କ'ଣ ପଡ଼ିଛି। ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି। ଆଜି ତ ଆମ ପରୀକ୍ଷା, ଆମେ ଅଧିକା ସମୟ ଭାଇ ରହିପାରିବୁନି। ଦେଖାଯାଉ କ'ଣ ହେଉଛି। ଆଉ ଆମର ଏଠି ଭାଇ ଲୋକମାନେ ସବୁ ଏଠି ଖାଇଲେଣି ସକାଳୁ, ଖାଇବା ଚାଲିବ। ଏଠି ଆମର ରୋଷେଇ ହେଉଛି, ତାପରେ ଲୋକମାନେ ଖାଉଛନ୍ତି। ତାପରେ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ବ୍ଲଗରେ ଦେଖାଉଛି। ଆଉ ଭାଇ, ଆମେ ଏବେ ମନ୍ଦିର ଭିତରେ ଆସି ପହଞ୍ଚିଗଲି। ଏବେ ଦେଖାଉଛି ମନ୍ଦିରର ନଜାରା କ'ଣ କେମିତି ଅଛି। ଆଉ ମନ୍ଦିର ଭିତରର ଦୃଶ୍ୟ, ଭିଡ଼ ପୁରା ଅଲଗା ପ୍ରକାର।
ଶ୍ରବଣ କରିବା ପାଇଁ, ଚିନ୍ତନ କରିବା ପାଇଁ, ମନନ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିବା।
ଭିଡ଼ ଅଲଗା ପ୍ରକାର ହେଇଛି। ମନ୍ଦିର ବି ସଜାସଜି ହେଇଯାଇଛି ସବୁ। ଭିଡ଼ ପୁରା ଅଲଗା ପ୍ରକାର ହେଇଛି। ଦେଖିପାରୁଥିବେ ପାଣି ଢାଳିବା ପାଇଁ କେତେ ଭିଡ଼। ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି, ଦେଖିବା। ଆଉ ଭାଇ, ଆମର ଏବେ ମନ୍ଦିର ମସ୍ତ ବୁଲାବୁଲି ସରିଗଲା।
ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି,
ଏବେ ଆମେ ଯିବୁ ତଳକୁ।
ସମସ୍ତେ ପ୍ରସାଦ ପାଇଁ ଯାଆନ୍ତୁ।
ଦେଖାଯାଉ କ'ଣ ହେଉଛି।
ସମସ୍ତେ ପ୍ରସାଦ ପାଇଁ।
ଓକେ ଗାଇଜ, ଆମେ ଏବେ ପରୀକ୍ଷା ଦେଇକି ପଳେଇ ଆସିଲୁ ଚିକୁନାର ମୋର। ଆଉ ଗୁରୁବାର ଚାଲିଛି ଏଇଖିଣା। ଆଉ ଆମେ ପରୀକ୍ଷା ଦେଇକି ପଳେଇ ଆସିଲୁ। ଭାଇ, ଗଲା ବେଳକୁ ଆମ ପରୀକ୍ଷା ଷ୍ଟାର୍ଟ ହେଲା 11ଟାରେ, ଆମେ ଘରୁ ବାହାରିଲୁ ଭାଇ 11ଟାରେ। ସେଇଥିପାଇଁ ଏଠି ଡେରି ହେଇଗଲା। ଯେଉଁ ଶ୍ରୀଚରଣ ମହାନ୍ତି ଆସିବେ, ସେଠି ଡେରି ହେଇଗଲା। ସେଇଥିପାଇଁ ପରୀକ୍ଷା ହଲ୍ରେ ଯାଇକି ଡେରିରେ ପହଞ୍ଚିଲୁ। ଆଉ ଭାଇ, ସେଇଥିପାଇଁ ଗଲାବେଳେ କିଛି ବ୍ଲଗ୍ କରିହେଲାନି। ଏଇ ଆମେ ଫେରୁଛୁ, ଯାଇ ସେଠି ପହଞ୍ଚିବୁ। ଶ୍ରୀଚରଣ ମହାନ୍ତି ଆସିଗଲେଣି। ଆମେ ଆଉ ସେଠି ଆମ ଦୁଇ ଜଣ ଆମ ଗ୍ରୁପ୍ ପିଲାଙ୍କୁ କହିଛୁ ଭିଡ଼ିଓ ଫିଡ଼ିଓ କରିଥିବେ। ତାପରେ ଆମେ ଯାଇ ପହଞ୍ଚୁ, ତାପରେ ସେଠୁ ଦେଖାଯାଉ ସେଠି କ'ଣ ଏବେ ଚାଲିଛି। ଆଉ ଓକେ ଗାଇସ୍, ଏବେ ମୁଁ ଆସି ଘରେ ପହଞ୍ଚିଗଲି। ଚିକୁନା ତାର ବାଟରେ ରହିଗଲା ସେଇଠି। ଶ୍ରୀଚରଣ ମହାନ୍ତି ଯେଉଁ ଆସିଛନ୍ତି ଠାକୁର ପାଖରେ, ତାର ଚିକୁନା ରହିଗଲା। ମୁଁ ଏଇ ଡ୍ରେସ୍ ବଦଳେଇ ଦେଲି। ଗରମ ଜୋର ହେଉଛି। ଟିକେ ଫ୍ୟାନ୍ ତଳେ ବସି ଯାଇକି ମୁଁ ବି ଯାଉଛି ସେଠିକି। ଆଉ ଆମର ତ ଖିଆ ପିଆ ଠାକୁର ପାଖରେ ହେବ। ଯିବା, ଶ୍ରୀଚରଣ ମହାନ୍ତି ଟିକେ ଭିଡ଼ିଓ ଫିଡ଼ିଓ କରିଦେଇକି, ଟିକେ ବୁଲାବୁଲି କରିକି ସେଠୁ ଆସିବା। ତାପରେ 4ଟା ବେଳେ ଯିବା ଆଉ ନିତ୍ୟକର୍ମ ଯେମିତି ଦୌଡ଼ିବା ପାଇଁ। ତାପରେ ଯାଇକି ସେଠି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ
ଆମେ ତ ଅଷ୍ଟ ଶମ୍ଭୁ ଚେଲା, ଆମକୁ ସାଇଡ ଦିଅରେ। ଜୀବନେ ଭାରି ଶୁଭ, ଆମକୁ ସାଇଡ ଦିଅରେ। ମଞ୍ଜୁ ଘର।
ସକାଳୁ ଏତେବେଳେ ପର୍ଯ୍ୟନ୍ତ ଖାଇବା ପିଇବା ଚାଲିଛି, ଏଠି ଲୋକ ଖାଉଛନ୍ତି। ଓକେ ଗାଇଜ୍, ଆମର ଏବେ ମସ୍ତ ନାଚ ଆଉ ଗାଧୁଆ ବେଳର ଖିଆପିଆ ଠାକୁର ପାଖରେ ହେଲା। ଖାଇକି ଆସିକି ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିକି ଯିବି ଏଇଖିନା ବନ୍ଧୁକୁ। ସମସ୍ତଙ୍କୁ ଫୋନ୍ କରିଦେଇଛି, ସମସ୍ତେ ପଳେଇ ଆସିଲେଣି। ଏବେ ଟିକେ ବନ୍ଧୁକୁ ଯାଇ ତାପରେ ସେଠି ଯାଉଛି, ଦେଖିବା ସେଠି କ'ଣ ହେଉଛି। ଆଉ ହ୍ୟାଲୋ ଭାଇମାନେ, ଆମେ 4ଟା ବେଳେ ଆସିଛୁ ଟିକେ ଆମ ବନ୍ଧ ଆଡ଼କୁ ବୁଲିବା ପାଇଁ। ଆଉ ଚିକୁନା ଆଜି ଏତେ ଦିନ ପରେ 4ଟା ବେଳେ ଆସିଲା ବୁଲିବା ପାଇଁ। ଆଉ ଆମର
ଭାଇ, ମିଛ ମିଛ, ମୁଁ ଡେଲି ଆସେ।
ଡେଲି ଡେଲି ଏତେ ଦିନ ପରେ ଦେଖା ମିଳିଲା, କେବେ ଆସେ ନା।
ପରେ ଦେଖା ମିଳିଲା, କେବେ
ଆଉ ଆମେ ତ ଘରେ ତ ସବୁବେଳେ ରହୁଛୁ, ଆଉ ଖାଲି ସେ ଘରେ ରହୁଛୁ, ବନ୍ଧୁକୁ ଆସୁଛୁ। ଆଉ ଏ ବ୍ଲଗ କ'ଣ ସବୁବେଳେ ଦେଖେଇବୁ? ଆମର ଇଣ୍ଟରନାଲ୍ ଅଛି 1ରୁ 5 ତାରିଖ। ଇଣ୍ଟରନାଲ୍ ପରେ ଆମେ ଯିବୁ, ଏଠି ବହୁତ ଜାଗା ଅଛି, ବହୁତ ଜାଗା, ଭଲ ଭଲ ଜାଗା ବୁଲିବା ପାଇଁ। ତାକୁ ବୁଲିକି ଆମେ ଆପଣଙ୍କୁ ବ୍ଲଗ ଦେଖେଇବୁ। ଆଉ ତାପରେ ଆଜି ଏବେ ଟିକେ ଯିବୁ, ଆମେ ଯେଉଁଠି ଦୌଡ଼ୁଥିଲୁ ନଈରେ, ସେଠି ପାଣି ହେଇଯାଇଥିଲା। ଯଦି ଏବେ ଯିବୁ ଟିକେ ଦେଖିବା ପାଇଁ, କ'ଣ ପାଣି କମିଛି ନା ଅଛି, ଦେଖି ଯିବୁ ଦେଖିବା ପାଇଁ। ସେଠି ପହଞ୍ଚିକି ବ୍ଲଗ କଣ୍ଟିନ୍ୟୁ କରୁଛି। ଆଉ ଗାଇସ୍, ଆମେ ଏବେ ହେଇ ଯାଉଛୁ ଏଇଠି ନଈକି, ଆମେ ଯେଉଁଠି ଦୌଡ଼ୁ। ଦେଖାଯାଉ କ'ଣ ହେଉଛି। ପାଣି ଶୁଖିଲାଣି ନା? ଯଦି ପାଣି ଶୁଖିଥିବ, କାଲିଠାରୁ ଆମେ ଯାଇକି ସେଠି ରନିଂ ମାରିବୁ। ଯଦି ପାଣି ନ ଶୁଖିଥିବ ହେଲେ କ'ଣ ହେବ ଦେଖାଯାଉ। ଆଉ ନଈ ପାଖରେ ପହଞ୍ଚିକି ବ୍ଲଗ କଣ୍ଟିନ୍ୟୁ କରୁଛୁ। ଓକେ ଭାଇମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଆମେ ଯେଉଁଠି ଦୌଡ଼ୁ। ସେଠି ପୁରା ପାଣି ଆସିକି ପୁରା ଏତେ ବାଟ ପର୍ଯ୍ୟନ୍ତ ହେଇଯାଇଥିଲା। ଖାଲ ଫାଲ ସବୁ ହେଇଯାଇଛି, ଖାଲ ବହୁତ ଖାଲ ହେଇଯାଇଛି। ଦେଖିପାରୁଥିବେ କୋଉ ଭଳିଆ ବର୍ଷା ପାଣି, ସେ ପାଣି ହେଇ ଖାଲ ହେଇଛି। ଆମେ ଏବେ
ପାଇଁ ଭାରି କଷ୍ଟ ହଉଛି।
ଆମେ ଏବେ ଯାଉଛୁ ପାଣି ପାଖକୁ, ଦେଖିବା ପାଣି କେତେ ବାଟ ଶୁଖିଛି। ପାଣି ଶୁଖିଛି, କିନ୍ତୁ ବହୁତ ବହୁତ କମ୍ ଶୁଖିଛି। ପାଣି ପୁରା ହେଇଯାଇଛି। ଏଠି ପାଣି ଜମା ନଥିଲା, ଏଠି ଅଳ୍ପ ହେଇ ପାଣି। ଦୌଡ଼ି ହବ, ଆଉ ଟିକେ ଶୁଖିଲେ ଟିକେ ଭଲସେ ଦୌଡ଼ି ହବ। ଦେଖିପାରୁଥିବେ ପାଣି କୋଉ ବାଗିଆ, ଅଳ୍ପ ବାଟ ଜମା ଶୁଖିଛି ପାଣି, ଆହୁରି ମାନେ ଅଳ୍ପ ଶୁଖିଛି, ଆହୁରି ସେଠି ଅଛି ପାଣି, ଦୌଡ଼ି ହବନି। ସେଠି ଶୁଖିଲେ ଦେଖାଯାଉ ଆମେ କ'ଣ କ'ଣ ହେଉଛି। ଆଉ ଦେଖିପାରୁଥିବେ ନଈ ଆମର ଏଇ ଜାଗାରେ ତ ତାର ପୋଲ କାମ ଚାଲିଛି। ଦେଖାଯାଉ କ'ଣ ହେଉଛି, ପାଣି ଶୁଖିଲେ ଆମେ ଆସିବୁ ଦୌଡ଼ିବା ପାଇଁ। ଏଠି ପାଣି ନଥିଲା ଆମର, ଯାଇକି ବହୁତ ଦୂରରେ ପାଣି ଥିଲା, ପାଣି ଏବେ ହେଇଯାଇଛି। ହଁ, ଏଇଟା ହେଲା ଆମ ଗାଁ ନଈ। ଆମେ ଏଇ ବାଲିରେ ଦୌଡ଼ୁ। ସନ୍ଧ୍ୟାବେଳର ଦୃଶ୍ୟ କିଛି ଏଇଭଳିଆ ଅଛି ନଈର। ଆମେ ଦୌଡ଼ିକି ଯାଉ ପୁରା ସେତେ ବାଟ ପର୍ଯ୍ୟନ୍ତ। ଏବେ ତ ପାଣି ହେଇଯାଇଛି। ଏ ଯେଉଁ ଯେତିକି ବାଟ ଅଛି, ଚିକୁନା ଆଉ ଗୁଡ଼ୁଆକି ଦୌଡ଼ୁଛନ୍ତି। ଇଣ୍ଟରଭ୍ୟୁ 3 ତାରିଖରେ ଅଛି, ଦେଖାଯାଉ କ'ଣ ହେଉଛି। ଏ ଦୌଡ଼ୁଛନ୍ତି।
ଭାଇମାନେ, ଆମେ ଏବେ ନଈରେ ବୁଲାବୁଲି କରୁଛୁ। ନଈରେ ବୁଲାବୁଲି ଗୋଡ଼ା ରିଟୁ ସିଆଡ଼େ ପଳେଇଲାଣି ବୁଲିବା ପାଇଁ। ହାତ ଟେକୁ ଚିକୁଆ ସିଆଡ଼େ ଦୌଡ଼ି ଦୌଡ଼ି ଆସି ତାର ଠିଆ ହେଇକି। ଆମର ନଈ ବାଲିର ତ ପାଣି କମ୍ ଶୁଖିଛି, ବେଶୀ ବାଟ ବି ଶୁଖିନି ପାଣି, ଦୌଡ଼ିବା ପାଇଁ ଭାରି ଅସୁବିଧା ହେଉଛି। ଆଉ ଏଇ ନଈ ବାଲିରେ ଦୌଡ଼ା ଦୌଡ଼ି ହେଇକି ଆମର ରନିଂ ପୁରା ଭଲ ହେଉଥିଲା, ରନିଂ କ୍ଲିଅର ହେଉଥିଲା, କିନ୍ତୁ ଆଉ ନଈ ବାଲି ତ ପାଣି ହେଇଗଲା। ଦେଖାଯାଉ କ'ଣ ହେଉଛି।
ବାନ୍ଧି ହେଇଗଲାଣି, ଆମର ଗୋଡ଼ ବାନ୍ଧି ହେଲାଣି। ଆସ୍ତେ ଆସ୍ତେ ଖୋଲିବ, ରନିଂ ମାନେ ଖୋଲିବ। ନଈ ବାଲି ଶୁଖିଲେ ତ ଦେଖିବା।
ନଈରେ ପାଣି ଶୁଖିଗଲା ପରେ ତାପରେ ପୁଣି ନଈରେ ଦୌଡ଼ା ହବ। ନଈ ବାଲିରେ ଦୌଡ଼ିକି ପୁଣି ଷ୍ଟାମିନା ଟିକେ ବଢ଼ାଇଲେ ତାପରେ ପୁଣି ଇଏ କରିବା।
ଦୌଡ଼ୁ ନଈ ଦୌଡ଼ା ସବୁଠୁ ମାନେ ଇଏ।
ହଁ, ଯୋଉଠି ଯେତେ ଯେତେ ରାସ୍ତାରେ
1 କିଲୋମିଟର ଦୌଡ଼ିବ ଯାହା, ରାସ୍ତାରେ 2 କିଲୋମିଟର ଦୌଡ଼ିବ ସେଇଆ।
ଯେତେ ଯାହା ନଈ ବେଷ୍ଟ, ନଈରେ ଦୌଡ଼ା। ନଈ ବାଲିରେ ତ ପାଣି ଆଉ କମ୍ ବାଟ, ପାଣି କମ୍ ଶୁଖିଛି, ବାଲି କମ୍ ବାଟ ଅଛି। ସେଥିପାଇଁ ଆମେ ଭାବୁଛୁ ଭାଇର ମୋର ଯାଇକି ଟିକେ
ଭାଇର ମୋର 100 ମିଟର ହବ।
100 ମିଟର।
ଦେଖାଯାଉ କ'ଣ ହଉଛି। ପ୍ରାକ୍ଟିସ ଟିକେ ଚାଲିବ ଆମର ଇଣ୍ଟରଭ୍ୟୁ ପାଇଁ।
ଯାହା ହଉ, ଟିକେ ଅଳ୍ପ ବାଟ ବାଲି ଶୁଖିଲା ଅଛି, ତା ଭିତରେ ଆମେ 100 ମିଟର ରେସ୍ ଗୁଡ଼ା ସାଙ୍ଗେ ସାଙ୍ଗେ କରିଦେବୁ ଭାଇର ମୋର। ଆଉ କ'ଣ?
ବହୁତ ଦିନ ପରେ ବାଲିକି ଆସିଲୁ, ଗୋଟେ ନ ଦୌଡ଼ିକି ଖାଲି ଫେରିଗଲେ ଭଲ ଲାଗିବନି।
ବହୁତ ଦିନ ପରେ ବାଲିରେ ଆସିଲୁ। ହଁ।
100 ମିଟର ରେସ୍ ମାନେ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ ଆମର। ମାର ମାର।
ଓକେ ଭାଇମାନେ, ଭାଇର ମୋର ଏବେ 100 ମିଟର ରେସ୍ ସରିଗଲା। ଆମେ ଏବେ ଯିବୁ ଘରକୁ। ଘରେ ପହଞ୍ଚି କ'ଣ କାର୍ଯ୍ୟକ୍ରମ ଅଛି ଦେଖିବୁ। ଓକେ ଗାଇଜ୍, ଆଜି ଦିନମାନର କାର୍ଯ୍ୟକ୍ରମ ଆମର ଏଇଆ ଥିଲା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆମର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମର ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।